କମିଟି ଗଠନ କରିଦେଇ ତାଙ୍କ ସମ୍ପର୍କରେ ପଦେ ଦୁଇ ପଦ ଆଲୋଚନା କରିଦେଲେ କ'ଣ ସରକାରଙ୍କର କାର୍ଯ୍ୟର ସମାପ୍ତି ଘଟିଯାଉଛି? ସେଥିପାଇଁ କ'ଣ କହୁଛନ୍ତି ସରକାରୀ କାର୍ଯ୍ୟ କିଛି ନାହିଁ? ଆଜି ଓଡ଼ିଶା ଶିକ୍ଷା କ୍ଷେତ୍ରରେ 26 ନମ୍ବର, ତାହାକୁ କେମିତି 1 ନମ୍ବର କରିବା, ଇଏ ଗୋଟେ ସରକାରୀ କାର୍ଯ୍ୟ ନୁହେଁ କି? ଆଜି ଯେତିକି ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, NCB report ଯାହା କହୁଛି, ଏ ମହିଳା ହିଂସା ଶୂନ୍ୟ ରାଜ୍ୟରେ ପରିଣତ କରିବା, ଇଏ କ'ଣ 1 ନମ୍ବର, ଇଏ କ'ଣ ସରକାରୀ କାର୍ଯ୍ୟ ନୁହେଁ କି? ନା, ଇଏ ନିର୍ଯାସ ନୁହେଁ। ସାମ୍ବାଦିକ ସମ୍ମିଳନୀ ହେଉଛି ଆପଣଙ୍କର ଦଳର କ'ଣ ମତାମତ ରହୁଛି, କ'ଣ ଅଭିମତ ରହୁଛି, ତାହାକୁ ଜନସାଧାରଣଙ୍କ ସାମ୍ନାକୁ ଆଣିବା। ଏବଂ ଏ ସାମ୍ବାଦିକ ସମ୍ମିଳନୀରେ ଆମର ମୁଖ୍ୟ ସଚେତକ ମୋହନ ମାଝୀ ମହୋଦୟ କହିଛନ୍ତି ଯେ ଡିସେମ୍ବର 1ରୁ 120ରୁ ଉର୍ଦ୍ଧ୍ୱ ITDA ବ୍ଲକରେ ଭାରତୀୟ ଜନତା ପାର୍ଟି ଜୋରଦାର ଆନ୍ଦୋଳନ କରିବ। ଜନଜାତିମାନଙ୍କ ସମସ୍ୟାକୁ ନେଇକି ସରକାର ବିଗତ ବର୍ଷମାନଙ୍କରେ 4 ଲକ୍ଷ ହେକ୍ଟର ଜନଜାତିମାନଙ୍କର ଜମି କୁଆଡ଼େ ଯାଇଛି ତାର ହିସାବ ଦେଇପାରୁନାହାନ୍ତି। ପୁଣି ଏବେ ଫନ୍ଦି ଫିକର କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। କର୍ପୋରେଟର ଲୋଲୁପ ଦୃଷ୍ଟି ପଡ଼ିଛି ସେଇ ଆଦିବାସୀମାନଙ୍କର ଜଙ୍ଗଲ ଜମି ଭିଟାମାଟି ଉପରେ। ଯଦି ତୁମର ଆଦିବାସୀମାନଙ୍କର ମଙ୍ଗଳ କାମନା କରିବାର ଅଛି, ତେବେ ଶିକ୍ଷା କ୍ଷେତ୍ରରେ 24% ରିଜର୍ଭେସନ୍ ଆଣ, ପେସା ଆକ୍ଟକୁ ଲାଗୁ କର। ଆଦିବାସୀମାନେ, ଜନଜାତି ସମାଜ ବସିକି ପଲ୍ଲୀ ସଭାରେ ନିଷ୍ପତ୍ତି ନେବେ ତାଙ୍କ ଅଞ୍ଚଳରେ ଥିବା ମାଙ୍କଡ଼ା ପଥର ଖଣିଟା କିଏ ନେବ। ସେମାନେ ବସିକି ନିଷ୍ପତ୍ତି ନେବେ ତାଙ୍କ ଅଞ୍ଚଳରେ ଥିବା ବକ୍ସାଇଟ୍ ଖଣିଟା କିଏ ନେବ। ଏ ସରକାର ବାହାରୁ ତୁମେ ନିଷ୍ପତ୍ତି ନେବ, ଅଣଓଡ଼ିଆ ଲୋକଙ୍କୁ ପଟେଇବ, ପୁଣି ତାଙ୍କ ଜାଗାକୁ ମାଡ଼ି ବସିବ। ଏ ଚୋରି ଚୋରି ହେମା ଚୋରି, ଇଏ ଚଳିବ ନା।